ସୁନା ଦୋକାନ ଲୁଟ୍ ଘଟଣାରେ 7 ଗିରଫ, ପିସ୍ତଲ, ମାରଣାସ୍ତ୍ର ଓ ସୁନା ଜବତ। ଆସିକା ଜନଗହଳିପୂର୍ଣ୍ଣ ସ୍ଥାନୀୟ ବଜାର ସାହିରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ଲୁଟ୍ ଘଟଣାରେ ଆସିକା ପୋଲିସକୁ ମିଳିଛି ସଫଳତା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳାଇ। ଗତ ଡିସେମ୍ବର 15ରେ ଡକାୟତି ଘଟଣା। ସୁନା ଦୋକାନ ମାଲିକ ପ୍ରଭାକର ପାତ୍ର ଓ ତାଙ୍କ ଝିଅକୁ ମାଉଜର ଦେଖାଇ ମାରଣାସ୍ତ୍ର ଆକ୍ରମଣ କରି ସୁନା ଅଳଙ୍କାର ଲୁଟିଥିଲେ। ଘଟଣା ପରେ ପୋଲିସ ପକ୍ଷରୁ ତନାଘନା ହୋଇଥିଲା ଏବଂ ଏହାର 15 ଦିନ ପରେ ସମ୍ପୃକ୍ତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତି ଘଟଣା ପୂର୍ବ ଯୋଜନା ମୁତାବକ ହୋଇଥିଲା ବୋଲି ଅତିରିକ୍ତ ଏସ୍ପି ଶ୍ରୀ ଦଳାଇ କହିଛନ୍ତି।
ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କ'ଣ କାତି ଦେଖେଇକି ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, କ'ଣ ସୁନା ଅଳଙ୍କାର ନେଇଯାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ଡକାୟତ କରି ବହୁତ ପରିମାଣର, ମାନେ 40-50 କେଜି ସୁନା ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଡକାୟତ କରିକି ବାହାରକୁ ଫେରାର ହୋଇଯାଇଥାନ୍ତେ। ଏ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ କରାଯାଇଥିଲା ଆମର ଆସ୍କା ଥାନାରେ। ଆଉ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଡିପିଓ ଆସ୍କା ଏବଂ ଆଇଆଇସି ଆସ୍କାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ତଲାସି ନିଆଯାଇଥିଲା ଏବଂ ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେମାନଙ୍କୁ ଧରାଗଲା। ଧରାଗଲା ପରେ ସେମାନେ କନଫେସ୍ କଲେ ଆଉ ବନ୍ଧୁକ, କାତି ଏବଂ ଯାହା ଡକାୟତିରେ ଯାଇଥିବା ଜିନିଷ, ସୁନା ଅଳଙ୍କାର ଏବଂ ମୁଦି, ତାକୁ ମଧ୍ୟ ଜବତ କରାଯାଇଛି ଏ କେସ୍ରେ। ଆଉ ସେମାନେ ମଧ୍ୟ ଯେହେତୁ ପେସାଦାର ଅପରାଧ, ସେମାନେ ଆସ୍କା ଏବଂ କବିସୂର୍ଯ୍ୟନଗର ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ ବି କରିଛନ୍ତି। ଆଉ ସେମାନେ ଯେହେତୁ ପେସାଦାର ଅପରାଧ ଧରା ପଡ଼ିଛନ୍ତି, କନଫେସ୍ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ
ସାର୍, ଯୋଜନାବଦ୍ଧ ଥିଲା କି ଏଇଟା ସାର୍ ଆଗରୁ?
ପୁରା ପ୍ରି ପ୍ଲାନ୍। ସେମାନେ ଆସି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, ରେକି କରିଛନ୍ତି ଏବଂ ତାଙ୍କର ନିଡ୍ ଅଫ୍ ମନି, ତାଙ୍କର ପଇସା ଟଙ୍କା ଦରକାର ଥିଲା ହ୍ୟୁଜ୍ ଆମାଉଣ୍ଟର। ଏ ସେମାନେ ଯୋଜନା ମୁତାବକ ଭାବରେ ସେମାନେ ଏଇଟାକୁ କ୍ରାଇମ୍ଟାକୁ କରିଛନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ ଏଥିରେ ଆଉ କ'ଣ ସମ୍ପୃକ୍ତ ଅଛନ୍ତି?
ଏମାନେ 7 ଜଣ ଗିରଫ କରାଯାଇଛନ୍ତି। 7 ଜଣ ଯାକ ଏ ସମ୍ପୃକ୍ତ ଥିଲେ ଏ କେସ୍ରେ। ଆଉ ତାଙ୍କ ସହିତ ମଧ୍ୟ ତାଙ୍କର ବ୍ୟବହାର ହେଇଥିବା 3ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇ, ତା ଭିତରୁ 2ଟା ପୁଣି ଚୋରା ଜଣାପଡ଼ୁଛି। ନିଶ୍ଚିତ ଭାବରେ, କାହିଁକିନା ଏ ଅଞ୍ଚଳରେ ଏଭଳିଆ କେସ୍ ହେଇନଥିଲା, ଯେହେତୁ ଆମେ ଏହାକୁ ଚ୍ୟାଲେଞ୍ଜ ଭଳିଆ ନେଇଥିଲୁ।
ସାର୍, ଏମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ମାମଲା ରହିଛି ଏବଂ ଏମାନେ ଆଉ କେଉଁ କେଉଁ ମାମଲାରେ ସମ୍ପୃକ୍ତ ରହିଛି?
ଏମାନେ ଏଇଭଳିଆ ପୁଣି ଡକାୟତି କେସ୍ରେ ଗୋଟେ କବିସୂର୍ଯ୍ୟନଗରରେ 3-4 ମାସ ତଳେ ଗୋଟେ କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ଏମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି।
ଏମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ଚେଷ୍ଟା କରୁଛୁ ଆମେ, ଯଦି ଇନଭେଷ୍ଟିଗେସନରେ ଆଉ ଯଦି କିଛି ଖବର ମିଳିବ, ଆମେ ନିଶ୍ଚିତ ଭାବେ ତାଙ୍କୁ ଆଣିବୁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ
ଏମାନଙ୍କ ବ୍ୟତୀତ ଆଉ କିଏ ସମ୍ପୃକ୍ତ ଥିବାର କିଛି ସନ୍ଦେହ କରୁଛି କି ପୋଲିସ ସାର୍?
ବର୍ତ୍ତମାନ ସୁଦ୍ଧା ଆସିନି। ଆମେ ତ ଇଣ୍ଟରୋଗେସନ୍ ସମୟରେ ଯେତିକି ତଥ୍ୟ ଆଣିଛୁ ଆଉ ଆମେ ସେଇ ଅନୁସାରେ ଆମର କେସ୍ଟାକୁ ରିକଭରି ପ୍ରଥମେ କରିଛୁ। ଯଦି କିଛି ଆସିବ, ଆମେ ଆପଣଙ୍କୁ ଜଣାଇବୁ।